ଭୟଙ୍କର ରୂପ ଧାରଣ କରି ଓଡ଼ିଶା ମୁହାଁ ବାତ୍ୟା ଫନି ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଆଗକୁ ଆଗକୁ ମାଡ଼ି ଆସୁଛି। ଆସନ୍ତା 3 ତାରିଖ ଅପରାହ୍ନରେ ପୁରୀ ନିକଟ ବାଲୁଖଣ୍ଡରେ ଏହା ସ୍ଥଳଭାଗ ଛୁଇଁବ। ଫନି ବର୍ତ୍ତମାନ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ମୁହାଁଇଛି। ପୁରୀଠାରୁ 610 କିଲୋମିଟର ଏବଂ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ଠାରୁ 360 କିଲୋମିଟର ଦୂର ସମୁଦ୍ରରେ କେନ୍ଦ୍ରୀଭୂତ ହୋଇଛି। ତେବେ ଗୋପାଳପୁର ଡପଲର ରାଡାର ସେଣ୍ଟରରେ ଅଛନ୍ତି ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ଆପଣ ଡପଲର ରାଡାର ସେଣ୍ଟରରେ ଅଛନ୍ତି ମଧ୍ୟ। କି ବର୍ତ୍ତମାନ କ'ଣ ସୂଚନା ମିଳୁଛି ଆପଣଙ୍କୁ? ଯେହେତୁ 200 ପ୍ରତି ଘଣ୍ଟା ଯେତେବେଳେ ସ୍ଥଳଭାଗକୁ ଛୁଇଁବ, ସେତେବେଳେ ମଧ୍ୟ ତାର ବେଗ 200 ପ୍ରତି ଘଣ୍ଟା ରହିବ ବୋଲି ଯାହା ସୂଚନା ମିଳୁଛି।
ନିଶ୍ଚିତ ରୂପେ ରାଧାଶ୍ୟାମ, ମୁଁ ମଧ୍ୟ ଆପଣଙ୍କ କଥାରେ ଏକମତ ଯେ ପୂର୍ବରୁ ଯେଉଁ ଆମେ ଆଲୋଚନା କରୁଛେ ସମ୍ଭାବ୍ୟ ବାତ୍ୟା ଫନି ସମ୍ପର୍କରେ, ତାହା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି, ଏହା କଥା ସ୍ପଷ୍ଟ ହୋଇଯାଉଛି। କିନ୍ତୁ ଓଡ଼ିଶା ମୁହାଁ କଥା ତାହା ପାଣିପାଗ ବିଭାଗ ପକ୍ଷରୁ ଗୋଟେ ଅନୁମାନ କରାହେଉଛି, ଯେଉଁ ଲ୍ୟାଣ୍ଡଫଲ୍ କଥା ତାହା ମଧ୍ୟ ଅନୁମାନ କରାହେଉଛି ଯେ ପ୍ରକୃତରେ ଅପଡେଟ୍ କ'ଣ ରହିଛି, ପ୍ରକୃତରେ କେତେ ଦୂରରେ ତାହା ବର୍ତ୍ତମାନ ଅବସ୍ଥିତ ରହିଛି, ତାହା ଓଡ଼ିଶା ମୁହାଁ ହେଲେ ଅର୍ଥାତ୍ ଓଡ଼ିଶା ଭିତରେ ଧସେଇ ପଶିଲେ ତାର ପ୍ରଭାବ କ'ଣ ରହିବ, ବିଶେଷ କରି କେଉଁ ଅଞ୍ଚଳରେ ସବୁ କ୍ଷୟକ୍ଷତି ହେବ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। କାରଣ ଆମ ସହିତ ଯୋଡ଼ି ହୋଇଛନ୍ତି ଡପଲର ସେଣ୍ଟର ଯିଏ ଅଛନ୍ତି ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ ସାର୍। କ'ଣ କହିବେ ଯେ ପ୍ରକୃତରେ ଯେଉଁ ବାତ୍ୟାକୁ ନେଇ ଗୋଟେ ଆଲୋଚନା ଚାଲିଛି ଦୀର୍ଘ ଦିନ ହେଲା କହିଲେ ଭୁଲ ହେବନି, କାରଣ ପୂର୍ବରୁ ଆପଣଙ୍କ ବିଭାଗ ତରଫରୁ ପୂର୍ବାନୁମାନ କରିଦିଆଯାଇଛି ଯେ ଗୋଟେ ସାମୁଦ୍ରିକ ଝଡ଼ ଫନି ବାତ୍ୟା ଯେଉଁଟା ସେଇଟା ବର୍ତ୍ତମାନ ଧସେଇ ଆସୁଛି, ଓଡ଼ିଶା ମୁହାଁ ହେଉଛି। କିନ୍ତୁ ପ୍ରକୃତରେ ତାହା ଓଡ଼ିଶାର ଯେଉଁ ଏରିଆ ଯେଉଁ କୁହାହେବ ଆପଣଙ୍କର ଭାଷାରେ, ପ୍ରକୃତରେ ସେଇଟା ଏଣ୍ଟ୍ରି କରିସାରିଲାଣି କି?
ଯେଉଁଟା ବର୍ତ୍ତମାନ ଯେଉଁଟା ଆମର ଲୋକେସନ୍ ରହୁଛି, ସେ 601 କିଲୋମିଟର ଦୂରରେ ରହୁଛି ପୁରୀ ଠାରୁ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପୁରୀ ଠାରୁ ରହୁଛି। ନିୟରେଷ୍ଟ ଲୋକେସନ୍ ଯେଉଁଟା ଆମର ଆଇଡେଣ୍ଟିଫାଏଡ୍ ହେଇଛି ବିଶାଖାପଟ୍ଟନମ, ସେଠୁ ଆମର ରହୁଛି 360 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ, ଓ ଦୀଘା ଠାରୁ 800 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ତ ଯେହେତୁ 610 କିଲୋମିଟର ରହୁଛି, ତେଣୁ ଆମର ରେଞ୍ଜ ଯେଉଁଟା ରହୁଛି ଡପଲର ରାଡାର ଆମେ କହିବା, ଆମର ରେଞ୍ଜ ଯେଉଁଟା ରହୁଛି ତାଠାରୁ ଦୂରରେ ଅଛି। ତ ଆମର ଡପଲର ରାଡାର ରେଞ୍ଜ ଭିତରକୁ ଆସିନି। ଆଉ ଲାଷ୍ଟ 6 ଆୱାରରେ ଇଏ 6 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଛି ଉତ୍ତର ଉତ୍ତର ପୂର୍ବ ଦିଗରେ, ଅର୍ଥାତ୍ ଓଡ଼ିଶା ମୁହାଁ ହେଇଛି ଇଏ ବର୍ତ୍ତମାନ। ଆଉ ଅନୁମାନ କରାଯାଉଛି ଇଏ ଗୋପାଳପୁରରୁ ଚାନ୍ଦବାଲି ମଝିରେ ପୁରୀ ପାଖାପାଖି ଅଞ୍ଚଳରେ, ଆରାଉଣ୍ଡ ପୁରୀ ଇଏ 3 ତାରିଖ ଦିନ ଆଫ୍ଟରନୁନରେ ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ।
ସାର୍, ଯେଉଁ କଥାଟା କହୁଛନ୍ତି ଆପଣଙ୍କର ଯେଉଁ ବୈଜ୍ଞାନିକ ଭାଷାରେ ଯେଉଁଟା କୁହାହେଉଛି, ପାଣିପାଗ ବିଭାଗର ଯେଉଁ ଭାଷାରେ କୁହାହେଉଛି ଯେ ସେଇଟା ବର୍ତ୍ତମାନ ଓଡ଼ିଶା ମୁହାଁ, ଯେ ପ୍ରକୃତରେ ଓଡ଼ିଶା ମୁହାଁ ହୋଇସାରିଛି ନା ଓଡ଼ିଶା ମୁହାଁ ହେବ ବୋଲି ପୂର୍ବାନୁମାନ କରାଯାଉଛି?
ନା, ବର୍ତ୍ତମାନ ଯେଉଁଟା ଆମର ଥିଲା, ଯେଉଁ ତାର ରିକର୍ଭେଚର ଯେଉଁଟା ହେଇଥିଲା, ସେଟା ଆମର ଏବେ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଲାଷ୍ଟ ଯେଉଁ 6 ଆୱାର ଆମେ ଦେଖୁଥିଲୁ 6 କିଲୋମିଟର ବେଗରେ ସେ ଉତ୍ତର ଉତ୍ତର ପୂର୍ବ ଦିଗରେ, ଯେଉଁଟାକି ଓଡ଼ିଶା ମୁହାଁ ଆମେ କୁହାହେଉଥିଲା, ସେ ଓଡ଼ିଶା ମୁହାଁ ଅଲରେଡ଼ି ହେଇସାରିଛି।
ଓଡ଼ିଶା ମୁହାଁ ଅଲରେଡ଼ି ହେଇସାରିଛି। ତ କିଛି ସମ୍ଭାବ୍ୟ ରହିଛି କି ଯେ ଆଉଥରେ କିଛି ଗୋଟେ ଟର୍ନ ନେବାର ସେମିତି?
ନେକ୍ସଟ 12 ଘଣ୍ଟା ପର୍ଯ୍ୟନ୍ତ ତାର ଗତିପଥରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ।
ଆଚ୍ଛା, ଯଦି ତାର ଗତିପଥରେ ପରିବର୍ତ୍ତନର ସମ୍ଭାବନା ନାହିଁ, ତାହେଲେ ଯେଉଁ ଭାବରେ ଆପଣମାନେ ପୂର୍ବାନୁମାନ କରିଛନ୍ତି, ଯେଉଁ ଭାବରେ ଆପଣ କହୁଛନ୍ତି ଯେ ପୁରୀ ଆଡ଼କୁ ଆସୁଛି, ଅର୍ଥାତ୍ ଆପଣଙ୍କର ଯେଉଁ ପୂର୍ବରୁ କହୁଥିଲେ ଚାନ୍ଦବାଲିରୁ ଗୋପାଳପୁର ମଝିରେ ପୁରୀର ଗୋଟେ ଦକ୍ଷିଣ ଭାଗରେ ସେଇଟା ହିଟ୍ କରିବ ବୋଲି, ଯଦି ସେଇ ସ୍ଥାନରେ ହିଟ୍ କରେ କେଉଁ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ଆଉ ତାକୁ ଆସୁଥିବାକୁ ଦୃଷ୍ଟି ରଖିକି ଆସନ୍ତାକାଲି କୁହନ୍ତୁ କିମ୍ବା ଆଜି ସନ୍ଧ୍ୟା କଥା କୁହନ୍ତୁ, କିଛି ବର୍ଷା ହେବାର କିମ୍ବା ପବନ ବହିବାର କିଛି ସମ୍ଭାବନା ଅଛି କି?
ଯେହେତୁ ଏଇଟା extremely very severe cyclonic storm, ତାର ୱିଣ୍ଡ ସ୍ପିଡ୍ ରହୁଛି 170ରୁ 180, gusting up to 200 kilometer। ଆଉ ଅନୁମାନ କରାଯାଉଛି କି ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ଯେଉଁ ଟାଇମ୍ରେ ପୁରୀରେ, ଯେଉଁଟା ରହୁଛି ଆମର ଆସନ୍ତାକାଲି, ସରି, 3 ତାରିଖ ଦିନ ଆରାଉଣ୍ଡ ଆଫ୍ଟରନୁନ୍ ପରେ ଏଇଟା ଲ୍ୟାଣ୍ଡଫଲ୍ କରିବ। ତେଣୁ ତାର ପ୍ରଭାବରେ ନିଶ୍ଚିନ୍ତ ପୁରୀର ଯେଉଁଟା ଆଡ଼ଜେସେଣ୍ଟ ଡିଷ୍ଟ୍ରିକ୍ଟ ରହୁଛି ଆମର, ହେଲା କେନ୍ଦ୍ରାପଡ଼ା ହେଲା, ଜଗତସିଂହପୁର ହେଲା, ଗଞ୍ଜାମ ହେଉଛି, ଆମର ଖୋର୍ଦ୍ଧା ହେଉଛି, ଏଇ ଅଞ୍ଚଳରେ ଆମର ୱିଣ୍ଡ ସ୍ପିଡ୍ 150ରୁ 160 କିଲୋମିଟର ପର୍ଯ୍ୟନ୍ତ ଏବଂ gusting up to 170 kilometer ପର୍ଯ୍ୟନ୍ତ ଆମେ ଏକ୍ସପେକ୍ଟ କରୁଛୁ। ଆଉ ଆସନ୍ତାକାଲି ଏହାର ପ୍ରଭାବରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି, ବର୍ଷାର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। 3 ତାରିଖ ଦିନ ଆମର ଯାହା ଅନୁମାନ କରାଯାଉଛି, ଯେଉଁ ଲୋୟର ଅଞ୍ଚଳ ରହିଛି, ଯେଉଁଟା ଆମର ରହୁଛି ସମୁଦ୍ରର ତଳୁଆ ଭାଗ ଆମେ ଯେଉଁଟା କହୁଛୁ, ଆମର ଖୋର୍ଦ୍ଧା ହେଲା, ଆମର ଗଞ୍ଜାମ ହେଲା, ପୁରୀ ହେଲା ଆଉ ଜଗତସିଂହପୁର ହେଲା, ଏ ଅଞ୍ଚଳରେ ଯେଉଁ ଆଷ୍ଟ୍ରୋନୋମିକାଲ ଟାଇଡ୍ ରହୁଛି ତାର ଯେଉଁ ନର୍ମାଲ ଟାଇଡ୍ ଠାରୁ 1.5 ମିଟର ହାଇଟ୍ରେ ଅଧିକା ରହିବ ଯାହାର ଯେଉଁ ଜୁଆରର ଉଚ୍ଚତା। ତେଣୁ ତଳୁଆ ଅଞ୍ଚଳକୁ ମଧ୍ୟ ଏହା ପ୍ରଭାବ ରହିଛି।
ନିଶ୍ଚିତ ସାର୍, ଆପଣଙ୍କର ତ ଅନେକ ଅନୁଭୂତି ଥିବ। ଆପଣଙ୍କର ହୁଡୁଡ କଥା କୁହନ୍ତୁ କିମ୍ବା ତିତଲି ବାତ୍ୟା ଯେଉଁଟାକି ପୂର୍ବରୁ ହେଇସାରିଛି, ଗଞ୍ଜାମ ବାସିନ୍ଦା ତାର ଅନୁଭୂତି ମଧ୍ୟ ନେଇସାରିଛନ୍ତି। ତ ଯଦି ମୋର ଯାହା ମନେ ପଡ଼ୁଛି, ହୁଡୁଡ ବାତ୍ୟା କଥା ଯଦି ଆମେ ମନେ ପକାଇବା, ତାହେଲେ ସେତେବେଳେ ସମସ୍ତେ ଆଶା କରୁଥିଲେ, ସେ ପ୍ରକାର ପୂର୍ବାନୁମାନ କରାହେଇଥିଲା ଯେ ସେଟା ଗୋପାଳପୁରରେ ହିଟ୍ କରିବ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ବିଶାଖାପଟଣାରେ ହିଟ୍ କଲା, ଯାହା ମୋର ମନେ ହେଉଛି। ତ ଶେଷ ମୁହୂର୍ତ୍ତରେ କେମିତି ସାର୍ ବଦଳିଗଲା? ଏବେ ବି ସେମିତି କିଛି ସମ୍ଭାବନା ଅଛି କି?
ଏବେ ଆମର ଯାହା ଆମର ଦେଖାଯାଉଛି କି ନେକ୍ସଟ 12 ଘଣ୍ଟାରେ ସେମିତି କେମିତି ସମାନ କିଛି ସମ୍ଭାବନା ନାହିଁ। କିନ୍ତୁ ଆମର ଯେଉଁ ଗତିପଥର ପରିବର୍ତ୍ତନ ହେଉଛି, ମୁଖ୍ୟତଃ ଆମର ଯେଉଁ ରହୁଛି ନର୍ଦର୍ନ ସାଇଡ଼୍ରେ ଯେଉଁ 300 ହେକ୍ଟାପାସ୍କାଲ ପ୍ରେସର ଲେବୁଲର ଯେଉଁ ୱିଣ୍ଡ ରହୁଛି, ତା ଯୋଗୁଁ ଆମର ଜେନେରାଲି ପରିବର୍ତ୍ତନ ହୋଇଥାଏ। ତାର ପ୍ରଭାବରେ ମଧ୍ୟ ଉତ୍ତର ପୂର୍ବ ଦିଗକୁ ଯେଉଁ ଗତି କରୁଛି, ଓଡ଼ିଶା ମୁହାଁ ହେଇଛି, ଯେଉଁଟା ଆମେ କହୁଛି ଲାଷ୍ଟ 6 ଆୱାରରେ 6 କିଲୋମିଟର ପର ଆୱାର ଯେଉଁଟା ମୁଭ୍ କରୁଛି, ତାର ପ୍ରଭାବରେ ହିଁ ହେଇଛି। ତେଣୁ ସେମିତି ଆମେ ନେକ୍ସଟ 12 ଘଣ୍ଟା ଭିତରେ କୌଣସି ଆମର ଗତିପଥର ପରିବର୍ତ୍ତନ ନାହିଁ ବୋଲି ଆମେ ଆଶଙ୍କା କରୁଛୁ।
ଆପଣଙ୍କର ଯେଉଁ ଲ୍ୟାଣ୍ଡଫଲ୍ ସମୟଟା କହୁଛନ୍ତି, ସେଟା 3 ତାରିଖ କଥା କହୁଛନ୍ତି, 3 ତାରିଖ ଅପରାହ୍ନ କଥା କହୁଛନ୍ତି। ତ ହାତରେ ବହୁତ ସମୟ ଅଛି, କାରଣ ଆଜି ହେଲା 1 ତାରିଖ, କାଲି ପୁରା ଦିନଟା ପୁରା 24 ଘଣ୍ଟା ଅଛି, ତାପରେ ଆଉ ଥରେ 12 ଘଣ୍ଟା ଅଛି। ତ 12 ଘଣ୍ଟା ପର୍ଯ୍ୟନ୍ତ କିଛି କହିପାରିବେନି, କିନ୍ତୁ 12 ଘଣ୍ଟା ପରେ 24 ଘଣ୍ଟା ଭିତରେ କି 36 ଘଣ୍ଟା ଭିତରେ କିଛି ଅନୁମାନ କରାଯାଇପାରିବ କିଛି ପରିବର୍ତ୍ତନର?
ଯେଉଁ ନର୍ଦର୍ନ ସାଇଡ଼୍ରେ ଯେଉଁ ୱିଣ୍ଡ ପ୍ୟାଟର୍ନ ଅଛି ଅପର ଲେବୁଲରେ, ତାର ପରିବର୍ତ୍ତନ ଯଦି ହୁଏ ତାହେଲେ ପରିବର୍ତ୍ତନ ଆମର ଯେଉଁ ଟ୍ରାକ୍ରେ ପରିବର୍ତ୍ତନ, କିନ୍ତୁ ଆମର ଯାହା ଅନୁମାନ କରାଯାଉଛି ସେମିତି କିଛି ପରିବର୍ତ୍ତନର ଆଶଙ୍କା ନାହିଁ।
ଆଶଙ୍କା ନାହିଁ। ତଥାପି ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ସମ୍ଭାବ୍ୟ ବାତ୍ୟା ଫନିର, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ସରକାରଙ୍କୁ କେଉଁ ପ୍ରକାର ଆପଣ ସତର୍କମୂଳକ ସୂଚନା ଦେଇଛନ୍ତି, ଆଉ ଲୋକମାନଙ୍କ ପାଖରେ ଆପଣ କ'ଣ କହିବା ପାଇଁ ଚାହିଁବେ ଯେ କେଉଁ ପ୍ରକାର ସେମାନେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବେ? ଜିଲ୍ଲା ପ୍ରଶାସନ ତରଫରୁ ଯଦିଓ ସେ ଦିଗରେ ସଚେତନତା ସୃଷ୍ଟି କରାଯାଉଛି, କିନ୍ତୁ ସିଧାସଳଖ ଆପଣଙ୍କ ମୁହଁରୁ ଶୁଣିଲେ ହୁଏତ ଲୋକ ଟିକେ ଆଶ୍ୱସ୍ତ ଅନୁଭବ କରିବେ, ଆଉ ନିଶ୍ଚିତ ରୂପେ ହୁଏତ ଲୋକ ସେ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି।
ଯାହା ଆମର ରହିଛି sea condition rough to very rough ରହିବ। ଦକ୍ଷିଣ ଆମର ଯେଉଁ ରହୁଛି ଦକ୍ଷିଣ ପଶ୍ଚିମର ବଙ୍ଗୋପସାଗର ତଥା କେନ୍ଦ୍ରୀୟ ପଶ୍ଚିମ ଯେଉଁ ବଙ୍ଗୋପସାଗର ରହୁଛି, ସେଇଟା ଭେରି ରଫ୍ ରହିବ ଏବଂ ଟାଇଡ୍ର ହାଇଟ୍ ମଧ୍ୟ ଅଧିକ ରହିବ। ତେଣୁ ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଥିଲେ, ସେମାନଙ୍କୁ 1 ତାରିଖ ସୁଦ୍ଧା, ଆଜି ଅପରାହ୍ନ ସୁଦ୍ଧା କୂଳକୁ ଫେରି ଆସିବା ପାଇଁ ଅନୁରୋଧ କରାଯାଇଥିଲା ଏବଂ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଏବଂ ଆମର ଯାହା ଅନୁମାନ କରାଯାଉଛି, ଯେଉଁ ଡ୍ୟାମେଜ୍ ରହିବ, ଯେଉଁ ଡ୍ୟାମେଜ୍ ଆମେ କହୁଛୁ, ଆମର ଚାଳ ଘରର ଛପର ଡ୍ୟାମେଜ୍ ହେବ, ଆଉ ପୁରୁଣା ଯେଉଁ ଷ୍ଟ୍ରକ୍ଚର ସବୁ ରହିଛି ସେଟା ବି ଡ୍ୟାମେଜ୍ ହେବ। ଆମର ଯେଉଁ ଟେଲିଫୋନ୍ ଟାୱାର ଅଛି ସେଟା ଡ୍ୟାମେଜ୍ ହେବାର ଅନୁମାନ କରାଯାଉଛି। ଷ୍ଟାଣ୍ଡିଂ ପ୍ଲାଣ୍ଟେସନ୍ ଯେଉଁଗୁଡ଼ା ରହୁଛି, ଆମର ଯେଉଁ ଗଛ ସେଥିରେ ଆମର ତାର ମଧ୍ୟ ପ୍ରଭାବ, ଛୋଟ ଡଙ୍ଗା ଯେଉଁ ଅଞ୍ଚଳରେ ଚଳାଚଳ କରିବା ପାଇଁ ବାରଣ କରାଯାଇଛି।
ଖୁଣ୍ଟ ବି
ଏବଂ
ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଲୋକମାନେ ଯେଉଁମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ନିଶ୍ଚିତ ରୂପେ ସେ ଦିଗରେ ବିହିତ ପଦକ୍ଷେପ ନେବେ, ବିଶେଷ କରି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବେ। ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଚାଲିଛି, ଆଉ ଏହା ସହିତ ସଚେତନତା ସୃଷ୍ଟି କରାଯାଉଛି ଲୋକଙ୍କ ମହଲରେ, ଆଉ ଲୋକମାନେ ନିଶ୍ଚିତ ରୂପେ ଏ ଦିଗରେ ଆଉ ଟିକେ ଅଧିକା ସଚେତନ ହେବେ ବୋଲି ଆମେ ଆଶା କରିବା।